ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚକୁ ବଡ଼ ସୁରାକ। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି କିଛି ଟୁକୁଡ଼ା କାଗଜ। ନବ ଦାସଙ୍କୁ ହତ୍ୟା କରିବା ଦିନ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ ଏହି ଥାନାକୁ ଅଣାଯାଇଥିଲା। ଆଉ ସୁଯୋଗ ଦେଖି ପାଇଖାନାରେ ନିଜ ପାଖରେ ଥିବା ହାତଲେଖା ଚିଠିକୁ ଚିରି ଫ୍ଲସ୍ କରିଦେଇଥିବା ଗୋପାଳ। କୁହାଯାଉଛି କି ଏହି କାଗଜରେ ଲେଖା ଅଛି କାହିଁକି ନବ ଦାସଙ୍କୁ ସେ ହତ୍ୟା କଲେ। ତେଣୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ କାଗଜ ପଠାଯାଇଛି, ଆଉ ସେଥିରେ ଲେଖାଥିବା ହସ୍ତାକ୍ଷରର ଯାଞ୍ଚ କରିବେ ବିଶେଷଜ୍ଞ।
ଦେଖନ୍ତୁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କାଗଜ ଭିତରେ କ'ଣ ରହିଛି। କାଗଜ ଭିତରେ ହତ୍ୟା ସଂକ୍ରାନ୍ତ କିଛି ତଥ୍ୟ ରହିଛି ନା ଏହା ସାଧାରଣ କାଗଜ, ନା ପୋଲିସ ଥାନାକୁ ଆସିଥିବା କିଛି ପିଟିସନର କାଗଜ, ନା କ'ଣ, କାଗଜ ଭିତରେ କ'ଣ ରହିଛି। ଯଦିଓ କାଗଜର ଭିତରେ ଥିବା ଲେଖା ସ୍ପଷ୍ଟ ଭାବରେ ପଢ଼ି ହେଉନାହିଁ, କିନ୍ତୁ ଲାଲି ଅକ୍ଷରରେ ଲେଖାଯାଇଥିବା ଦେଖାଦେଇଛି।
ସେଇ ଲେଖାରୁ କିଛି ନିର୍ଯାସ ଜଣାପଡୁଛି କି ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ସେତେବେଳେ ହୁଏତ ଜଣାପଡ଼ିବ କ୍ରାଇମବ୍ରାଞ୍ଚ ଡିସିପି ଅରୁଣ ମିଶ୍ରା ପୋଲିସ ନାରାୟଣ ଚରଣ ଦାସ ମନା କରିଛନ୍ତି, ବର୍ତ୍ତମାନ ଥାନାକୁ ଆସିଥିଲେ, ଉପରୋକ୍ତ ଚିଠି।
ତେଣୁ ଏହା ଅଧିକ ତଦନ୍ତର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକ ତଦନ୍ତ କରିବ। ତେବେ ସବୁ କାଗଜ ଗୁଡ଼ିକୁ ଏକାଠି ଯୋଡ଼ି ତାର ଲେଖା ଗୁଡ଼ିକୁ ଯଦି ଯୋଡ଼ିବା ପାଇଁ ଚେଷ୍ଟା କରିବେ, ତାପରେ ସଫଳ ହେଲେ ହିଁ ଜଣାପଡ଼ିବ ଯେ କାଗଜ ଭିତରେ କ'ଣ ରହିଛି।
ଆଉ ଥରେ ମୁଁ ସେ ଟୁକୁଡ଼ା କାଗଜ ଦେଖିବା ପୂର୍ବରୁ ପ୍ରଥମେ ସେଇ ପାଇଖାନା ଟାଙ୍କି ଦେଖିବାକୁ ଚାହିଁବି, ଯୋଉ ଜାଗାରେ ଯାହା ସୂଚନା ମିଳୁଛି।
ଖୋଲିବ କି ହତ୍ୟା ରହସ୍ୟ? କାଗଜ ଟୁକୁଡ଼ା ଦେବ କି ସୁରାଗ? ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପଡ଼ିଛି ଏହି କାଗଜର ଟୁକୁଡ଼ା। ନବ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଛି ଏହି କାଗଜର ଟୁକୁଡ଼ା। ଏଥିରେ ନାଲି ଅକ୍ଷରରେ ଓଡ଼ିଆ ଏବଂ ଇଂରାଜୀରେ କିଛି ଲେଖାଯାଇଛି, ଯାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ବୁଧବାର ସନ୍ଧ୍ୟାରୁ ଏହି ପାଇଖାନା ଟାଙ୍କି ଖୋଳା ଚାଲିଥିଲା ଏବଂ ଖୋଳିବା ପରେ 20ରୁ ଅଧିକ କାଗଜର ଟୁକୁଡ଼ା ମିଳିଛି। ପାଣିରେ ଭିଜି ଯାଇଥିବା କାରଣରୁ ଅକ୍ଷରଗୁଡ଼ିକ ଠିକ୍ ଭାବରେ ପଢ଼ି ହେଉନାହିଁ। ଏହି କାଗଜର ଟୁକୁଡ଼ା ସବୁକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଗୁଳିକାଣ୍ଡ ପୂର୍ବରୁ ଗୋପାଳ ଦାସ ସବୁକୁ ନିଜ ହାତରେ ଲେଖିଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ କହିବା ଅନୁସାରେ କାହିଁକି ନବ ଦାସଙ୍କୁ ସେ ହତ୍ୟା କରିବାକୁ ଯାଉଛନ୍ତି ସେ ସମ୍ପର୍କରେ ଗୋପାଳ ଏହି କାଗଜରେ ଲେଖିଛନ୍ତି। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ସେ ଏକ ବାର୍ତ୍ତା ଦେଇ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ। ଯଦି ଘଟଣାସ୍ଥଳରେ ତାଙ୍କୁ କେହି ମାରି ଦେଇଥାନ୍ତେ, ତେବେ ତାଙ୍କ ପକେଟରୁ ଏହି ହାତ ଲେଖା ଚିଠି ମିଳିଥାନ୍ତା ଏବଂ ତାଙ୍କ ହତ୍ୟାକାଣ୍ଡ ଉଦ୍ଦେଶ୍ୟ ବାବଦରେ ସମସ୍ତେ ଜାଣିପାରିଥାନ୍ତେ। ତେବେ ଘଟଣା ଘଟାଇବା ପରେ ଗୋପାଳ ଧରା ପଡ଼ିଥିଲେ। ଏୟାରପୋର୍ଟ ଥାନାରେ ସତ ଉଗାରିବା ପରେ ଅନୁଭବ କରିଥିଲେ କି ଆଉ ହାତଲେଖା ଚିଠିର ଆବଶ୍ୟକତା ନାହିଁ। ଏହାପରେ ଏହାକୁ ନଷ୍ଟ କରିବାକୁ ସେ ଉଦ୍ୟମ କରିଥିଲେ।
ଦେଖନ୍ତୁ, ଯାହା ବି ତଥ୍ୟ ସେ କାଗଜରେ ଲେଖା ହେଇଛି, ଯେହେତୁ ଏବେ 4 ଦିନ ହେଇଗଲାଣି, ତେଣୁକରି ସେ କାଗଜ ନିଶ୍ଚିତ ଭାବରେ ସେ ସ୍ୟାହି ଯାହା ଥିଲା ସେ ଲେଖା ଅସ୍ପଷ୍ଟ ରହିବ ଏବଂ ତାକୁ ମୁଖ୍ୟତଃ ରିକଭର କରିବା ପାଇଁ ପ୍ରଥମେ ଚେଷ୍ଟା କରାଯିବ। ଏବଂ ଯେହେତୁ ସାଇଣ୍ଟିଫିକ ପ୍ରକ୍ରିୟାରେ ଯାହା ଲେଖାଯାଇଥିଲା ତାହା ଲିଭି ଯାଇଥିଲେ ମଧ୍ୟ ପୁଣି ତାକୁ ପୁନରୁଦ୍ଧାର କରାଯାଇପାରେ, ତେଣୁକରି ସେ ବ୍ୟବସ୍ଥା କରିବା ପାଇଁ ମୁଖ୍ୟତଃ ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି।
କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରାରେ ବିଶେଷ କିଛି କହୁନାହାନ୍ତି ଗୋପାଳ। ସଂକ୍ଷେପରେ ଉତ୍ତର ଦେଉଛନ୍ତି, ନହେଲେ ନୀରବ ରହୁଛନ୍ତି। ଏଭଳି ପରିସ୍ଥିତିରେ ହତ୍ୟାକାଣ୍ଡର ଆଭିମୁଖ୍ୟ ଜାଣିବା କ୍ରାଇମବ୍ରାଞ୍ଚ ପାଇଁ କଷ୍ଟକର ହୋଇପଡ଼ିଛି। ଗତ ରବିବାର ଦିନ ହତ୍ୟାକାଣ୍ଡ ପରେ ଗୋପାଳକୁ ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା। ଏ ସମୟରେ ସୁଯୋଗ ପାଇ ଗୋପାଳ ବାଥରୁମ ଭିତର କାଗଜକୁ ଚିରି କମୋଡରେ ପକାଇ ଫ୍ଲାସ୍ କରିଦେଇଥିଲେ। ଫଳରେ ଏହି କାଗଜଗୁଡ଼ିକ ସେଫ୍ଟି ଟାଙ୍କି ଭିତରକୁ ଚାଲି ଯାଇଥିଲା। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏ କଥା ମାନି ଯାଇଥିଲେ ଗୋପାଳ। ଏହାପରେ ସେଫ୍ଟି ଟାଙ୍କି ଖୋଳି କାଗଜଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା।
କ୍ରାଇମବ୍ରାଞ୍ଚ ତରଫରୁ ଏବେ ସରକାରୀ ଭାବେ କୌଣସି ପ୍ରକାର ତଥ୍ୟ କୁହାଯାଇ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କ୍ରାଇମବ୍ରାଞ୍ଚ ଚାହୁଁଛି ଯେ ପ୍ରଥମେ ସବୁ ପ୍ରକାର ତଥ୍ୟକୁ ଏକାଠି କରି ଏକ କଂକ୍ରିଟ ଏଭିଡେନ୍ସ, ଯାହା କୁହାଯାଉଛି ଯେ ସମ୍ପୂର୍ଣ୍ଣ ତଥ୍ୟକୁ ଆଗ ଲୋକଲୋଚନକୁ ଆଣିବା ପୂର୍ବରୁ ନିଜେ ହିଁ ତର୍ଜମା କରିବା। ତେଣୁ ଏବେ ଯାହା ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚ ସେଗୁଡ଼ିକ ତର୍ଜମା କରୁଛି, ସେ ତଥ୍ୟର କେତେ ସତ୍ୟତା ରହିଛି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ କାଗଜରେ କ'ଣ ଲେଖା ହେଉଛି ତାହା ସ୍ପଷ୍ଟ ଭାବେ ଜାଣିବା। ପାଇଖାନା ଟାଙ୍କି ଭିତରେ କାଗଜଗୁଡ଼ିକ କିଭଳି ପୁରା ନଷ୍ଟ ହେଲାନି ତାକୁ ନେଇ ସନ୍ଦେହ ଉପୁଜିଛି। ହେଲେ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ କାଗଜଗୁଡ଼ିକ ପୁରା ନଷ୍ଟ ହୋଇନଥିଲା। ବର୍ତ୍ତମାନ ଏହି କାଗଜଗୁଡ଼ିକୁ ଏକାଠି କରି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ବିଶେଷଜ୍ଞମାନେ ପଢ଼ିବାକୁ ଚେଷ୍ଟା କରିବେ ଏବଂ ଏଥିରୁ ହୁଏତ ଗୋପାଳଙ୍କର ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କଥା ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିବିକ୍ରମ ପ୍ରଧାନ, ସତ୍ୟଜିତ ସେନାପତି, ଜିତେନ୍ଦ୍ରିୟ ପ୍ରଧାନ ଏବଂ କଟକରୁ ନବାସ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18।
ତେବେ ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚକୁ ବଡ଼ ସୁରାକ ଗତକାଲି ମିଳିଛି ଏବଂ ଗତକାଲି କିଛି ଖଣ୍ଡ କାଗଜ ଟୁକୁଡ଼ା ମିଳିଛି ପାଇଖାନା ଟାଙ୍କିରୁ ଏବଂ ଅନ୍ୟପକ୍ଷରେ ଗୋଟିଏ ଗୁଳି ମିଳିଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ସାହ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଏନେଇ। ସୁଜିତ, ଗୋଟିଏ ଯୋଉ ବୁଲେଟ ମିଳିଛି, ଗୋଟିଏ ଗୁଳି ମିଳିଛି ବୋଲି କୁହାଯାଉଛି, ସେ ଗୁଳି ସମ୍ପର୍କିତ କିଛି ତଥ୍ୟ ଦେଉଛି କି କ୍ରାଇମବ୍ରାଞ୍ଚ?
ନିହାତି ଭାବରେ ଦେଖନ୍ତୁ, ଗତକାଲିର ଯଦି କଥା କହିବା, ଗତକାଲି ଦିନ ତମାମ ଦୁଇଟି ଗାଡ଼ି ଯେଉଁ ରହିଛି, ଦୁଇଟି ଗାଡ଼ିକୁ ତନ ତନ କରି ଯାଞ୍ଚ କରିଥିଲେ ଫରେନ୍ସିକ୍ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍। ତ ନିହାତି ଭାବରେ ଦେଖନ୍ତୁ, କାଲି ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସେଥିରେ ଉଲ୍ଲେଖ କରାଯାଇଛି କି ଗୋଟିଏ ଗୁଳି ତାଙ୍କୁ ହସ୍ତଗତ ହୋଇଛି। ତ ନିହାତି ଭାବରେ କିନ୍ତୁ ସେଥିରେ ସ୍ପଷ୍ଟ କରିନାହାନ୍ତି କି ସେ ଗୁଳିଟି ଯେଉଁ ନବ ଦାସକୁ ବାଜିଥିବା ଗୁଳି ନା ଯେଉଁ ପଛପଟେ ରହିଥିବା ଯେଉଁ ଗାଡ଼ି ରହିଥିଲା ସେ ଗାଡ଼ିରେ ବାଜିଥିବା ଗୁଳି। ତ ନିହାତି ଭାବରେ କିନ୍ତୁ ଗୋଟିଏ ଗୁଳି ତାଙ୍କ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିଛି। ତ ଆଉ ଗୋଟିଏ ଗୁଳିଟି ବର୍ତ୍ତମାନ ଖୋଜା ଚାଲିଛି, ସେ ଗୁଳିଟି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତ ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ପ୍ରଥମ ଦିନ ରିମାଣ୍ଡରେ ଆଣିଥିଲେ ଗୋପାଳ ଦାସଙ୍କୁ, ସେତେବେଳେ ହିଁ କିଛି ସୁରାଗ ତାଙ୍କ ହାତରେ ପଡ଼ିଥିଲା। ତାଙ୍କୁ ଯେତେବେଳେ ଜେରା କରିଥିଲେ, ଜେରା କରିବା ସମୟରେ ହିଁ ସେ ପାଇଖାନା କଥା, ଯେଉଁ ଏୟାରପୋର୍ଟର ଯେଉଁ ରହିଛି ପାଇଖାନା, ସେଠାରେ ଗୋଟିଏ କାଗଜ ଫ୍ଲସ୍ କରିଥିବାର ଯାହା ସୂଚନା ଦେଇଥିଲା। ଆଉ ଯେତେବେଳେ ଫାର୍ଷ୍ଟ ଦିନ ହିଁ ରାତି 12ଟାରୁ ଖୋଜାଖୋଜି ଯେତେବେଳେ ଆରମ୍ଭ କରିଥିଲେ, ଗତକାଲି ମଧ୍ୟ ଖୋଜାଖୋଜି କରିଥିଲେ। ତ ଗତକାଲି ହିଁ ତାଙ୍କୁ ହସ୍ତଗତ ହୋଇଛି, 20ରୁ 25 ଖଣ୍ଡ କାଗଜ ହସ୍ତଗତ ହୋଇଛି। ତାକୁ ଆଜି ଫରେନ୍ସିକ୍ ଯେଉଁ ଲ୍ୟାବ୍ ରହିଛି ଭୁବନେଶ୍ୱରକୁ ହିଁ ପଠାଯିବ। ସେଥିରେ ଯେଉଁ ଲେଖା ହେଇଛି ସେଇଟା ଗୋପାଳ ଦାସର ନା ଆଉ କାହାର? ତ ନିହାତି ଭାବରେ ଆମେ କହିପାରିବା, ଦେଖନ୍ତୁ, ଯେଉଁ ଗୁଳି କଥା ଆପଣ ଯେଉଁ ପଚାରିଲେ, ଗୁଳି କଥା ବର୍ତ୍ତମାନ ସୁଦ୍ଧା ଗୋଟିଏ ହିଁ ମିଳିଛି। ସେଟାକୁ ସ୍ପଷ୍ଟ କରିନାହାନ୍ତି ଏ କ୍ରାଇମବ୍ରାଞ୍ଚ କି ସେ ଗୁଳିଟି ଯେଉଁ ନବ ଦାସକୁ ବାଜିଛି ସେଇ ଗୁଳି ନା ଯେଉଁ ପଛରେ ଗାଡ଼ି ରହିଥିଲା ସେ ଗାଡ଼ିରେ ବାଜିଥିବା ଗୁଳି। ତ ନିହାତି ଭାବରେ ଦେଖନ୍ତୁ, ଦିନକୁ ଦିନ ତାକୁ ଯେତେବେଳେ ଜେରା କରୁଛନ୍ତି, ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି।
ସୁଜିତ, ଏ ଘଟଣାକୁ 6 ଦିନ ଆଜି ପହଞ୍ଚିଗଲା, 6 ଦିନ ହୋଇଗଲା, 6 ଦିନରେ କେବଳ ଗୋଟିଏ ଗୁଳି ମିଳିବା, ଯୋଉଠିକି କୁହାଯାଉଛି ଦୁଇଟି ରାଉଣ୍ଡ ଗୁଳି ଫାୟାରିଂ ହୋଇଛି, ବ୍ଲାଙ୍କ ଫାୟାରିଂ ବି ହୋଇଛି, ଅନ୍ୟ କିଛି ଗୁଳିର ପତ୍ତା ମିଳୁନି।
ତ ଆଉ ଗୋଟେ ଜିନିଷ ଯେଉଁ
କାଲି ଗାଡି ବି ଖୋଲା ଯାଇଥିଲା, ଗାଡିରୁ କିଛି ତଥ୍ୟ ମିଳିଲା କି?
ନିହାତି ଭାବରେ ଦେଖନ୍ତୁ, କାଲି ଯେଉଁ ଦିନ ତମାମ ଦେଖନ୍ତୁ, 3 ଦିନ ଧରି ଯେଉଁ ଗାଡ଼ି ଦୁଇଟିକୁ ତନ ତନ କରି ଯାଞ୍ଚ କରିଥିଲା ଯେଉଁ ଫରେନ୍ସିକ୍ ଟିମ୍ ଯେଉଁ ରହିଛନ୍ତି, ସେ ତନ ତନ କରି ଯାଞ୍ଚ କରିଥିଲେ। ଓ ଗତକାଲି ଯେତେବେଳେ ସେମାନେ କିଛି ପାଇଲେନି, ଗତକାଲି ଲୋକାଲ ଜଣେ ମିସ୍ତ୍ରୀ ରହିଛନ୍ତି, ତାଙ୍କୁ ହିଁ ଡାକିକି ତାଙ୍କର ପାର୍ଟ ସବୁ ଖୋଲା ଯାଇଥିଲା। ଖୋଲିବା ପରେ ହିଁ ଗୋଟିଏ ଗୁଳି ମିଳିଥିବାର ଯାହା ସୂଚନା ଦେଇଛି କ୍ରାଇମବ୍ରାଞ୍ଚର ଯେଉଁ ପ୍ରେସ୍ ରିଲିଜ୍ କରିଛନ୍ତି, ସେଥିରେ ହିଁ ସୂଚନା ଦିଆଯାଇଛି। ତ ନିହାତି ଭାବରେ ଆଉ କିଛି ମିଳିଛି ନା ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ ଟିମ୍। ତ ନିହାତି ଭାବରେ ଆଉ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଗତକାଲି ଯେଉଁ ପ୍ରେସ୍ ରିଲିଜ୍ କରାହେଇଛି, ଯେଉଁ ଗୋପାଳ ଦାସଙ୍କର ବଡ଼ ଭାଇ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରି ସରିଯାଇଥିବାର ଯାହା ସୂଚନା ରହିଛି। ତ ନିହାତି ଭାବରେ ଏଠାରେ ଆଉ ଗୋଟେ ପ୍ରଶ୍ନ ରହିଛି, ବର୍ତ୍ତମାନ ସୁଦ୍ଧା ଯେହେତୁ ଦୁଇଟି ଗୁଳି ସେଠାରେ ହିଁ ଫୁଟିଥିଲା ଆଉ ଦୁଇଟି ବ୍ଲାଙ୍କ ଫାୟାର ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୁଳିର ହିଁ ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ ଟିମ୍, ଆଉ ଗୋଟିଏ ଗୁଳିର ବର୍ତ୍ତମାନ ମଧ୍ୟ କୌଣସି ଠେର ପାଉନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଚାରି ଚାରିଟି ଗୁଳି ସେଠାରେ ଫୁଟିଛି, ତ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୁଳିର ହିଁ ସନ୍ଧାନ ମିଳିପାରିଛି, ଯାହାକି ସେ ନବ ଦାସକୁ ବାଜିଥିବା ଗୁଳି ନା ଅନ୍ୟ ଗୁଳି, ସେଟା ସ୍ପଷ୍ଟ କରୁନାହିଁ କ୍ରାଇମବ୍ରାଞ୍ଚ ଟିମ୍।
ସୁଜିତ, ୟା ଭିତରେ ଆହୁରି ଗୋଟେ ବି ବଡ ପ୍ରଶ୍ନ ରହୁଛି, ଯେତେବେଳେ ଆରେଷ୍ଟ କରାଗଲା, ଯେତେବେଳେ ସେଟା ପ୍ରଥମେ ଗୋପାଳ ଦାସକୁ କ୍ରାଇମ ସ୍ପଟରୁ ଅଟକ ରଖାଗଲା, ତା ପାଖରୁ ବନ୍ଧୁକ ଜବତ ହେଲା, ତା ପାଖରୁ ଯେଉଁ ସବୁ ଜିନିଷ ଥିଲା ସେ ସବୁ ଜିନିଷ ରଖାଗଲା, କିନ୍ତୁ ପୋଲିସ କେମିତି ଜାଣିପାରିଲା ନାହିଁ କି ତା ପକେଟରେ କଣ ଅଛି, କଣ କେଉଁ ପରିସ୍ଥିତିରେ ସେ ଫ୍ଲସ୍ କରିବାକୁ ଉଦ୍ୟମ କଲେ କିମ୍ବା ଫ୍ଲସ୍ କରିଦେଲେ? ଏସବୁ ପୋଲିସର ଅପାରଗତା ନା ଜାଣି ଶୁଣି ଏମିତି ଗୋଟେ ଷ୍ଟେପ୍ ନେଇଥିଲା ପୋଲିସ? କଣ ଇଙ୍ଗିତ କରୁଛି ଏଟା?
ନିହାତି ଭାବରେ ଦେଖନ୍ତୁ, ଆମେ କହିପାରିବା କି ଏ ହେଉଛି ଗୋଟିଏ ପୁଲିସର ଅପାରଗତା କହିଲେ ଇଏ ହେବନି, ଭୁଲ ହେବ ନାହିଁ। କାହିଁକି ନା ଯେତେବେଳେ ଜଣକୁ କାବୁ କରୁଛନ୍ତି, ଯେତେବେଳେ ଜଣକୁ ଆରେଷ୍ଟ କରୁଛନ୍ତି, ସେତେବେଳେ ହିଁ ତାଙ୍କଠାରୁ ଯେଉଁ ଜିନିଷ ଧରିଥାନ୍ତି ସବୁ ଜିନିଷ ଗୁଡ଼ିକ ତାଙ୍କଠାରୁ ଜବତ କରି ଦିଆଯାଇଥାଏ। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ତାକୁ ସେ ଘଟଣାସ୍ଥଳରେ ଯେତେବେଳେ ଗୁଳି ଫୁଟେଇଲା, ଗୋଟେ ଗୁଳି ଫୁଟେଇବା ପରେ ତାଙ୍କୁ ଯେତେବେଳେ କର୍ମୀ, ବିଜେଡି କର୍ମୀ ଓ ପୋଲିସ ଯେତେବେଳେ କାବୁ କରିଥିଲା, ତାଙ୍କଠାରୁ ଯେଉଁ ବନ୍ଧୁକ ଥିଲା ବନ୍ଧୁକକୁ ଜବତ କରିଥିଲା। ତ ନିହାତି ଭାବରେ ଦେଖିବା, ସମସ୍ତଙ୍କର ମନରେ ଇଏ ଗୋଟିଏ ପ୍ରଶ୍ନ କି ଯେତେବେଳେ ଜବତ କରିଥିଲା, ଅନ୍ୟମାନଙ୍କୁ ତ ଜବତ କଲେ ସବୁ ଯାକ ମିଳିଯାଇଥାଏ, ସବୁ ଯାକ ତାଙ୍କଠାରୁ ଜବତ କରିଥାନ୍ତି, ତ ୟାଠାରୁ କାହିଁକି ସେ କାଗଜ ଜବତ କଲା ନାହିଁ? କି ଏ କାଗଜ ଯେଉଁ ମାନେ ଯେଉଁ ରହିଛି, ଯେଉଁ କାଲି ଗତକାଲି ଯେଉଁ ମିଳିଛି ସେଇ କାଗଜ ୟାର ନା ନାହିଁ? ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି କି ଯେତେବେଳେ ତାକୁ କାବୁ କରିଥିଲା, ତାକୁ ଯେତେବେଳେ ଆରେଷ୍ଟ କରିଥିଲା, ତା ପାଖରୁ କାହିଁକି ସବୁ ଯେଉଁ କାଗଜ ରହିଛି କି ଅନ୍ୟ କାଗଜପତ୍ର ଯେତିକି ରହିଥିଲା କି ଅନ୍ୟ ଜିନିଷ ଥିଲା, ସବୁ ଯାକ କାହିଁକି ଜବତ କଲା ନାହିଁ? ଇଏ ଗୋଟେ।